ହୁଦୁହୁଦ ହୋଇ ଜଳୁଛି ଶିମିଳିପାଳ। ଅନେକ ପ୍ରୟାସ ପରେ ବି ଆୟତ୍ତ ହୋଇପାରୁନି ନିଆଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ଘଟଣାସ୍ଥଳକୁ ଗସ୍ତ, କାଲି ସରକାରଙ୍କୁ ଦେବେ ରିପୋର୍ଟ। ନିଆଁ ଲିଭାଇବା ପାଇଁ ଘାରିଲା ଚିନ୍ତା। ସମ୍ବଲପୁର ସଦର ରେଞ୍ଜର ଗୌରୀଶଙ୍କର ଦାସ କାର୍ଯ୍ୟରୁ ନିଲମ୍ବିତ। ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 3 ମାସ ମଧ୍ୟରେ ସଦର ରେଞ୍ଜରେ 4ଟି ହାତୀର ମୃତ୍ୟୁ, ରୋକିବାରେ ରେଞ୍ଜର ଫେଲ୍। ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଭଞ୍ଜନଗର ଗାଙ୍ଗପୁର ସ୍ଥିତ ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଥଟ୍ଟା ମଜାରୁ ଆରମ୍ଭ ହେଲା ଗଣ୍ଡଗୋଳ। ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି, ଅନ୍ୟ ଜଣେ ଛାତ୍ର ଅଟକ। ଜୟପୁର କାଗଜକଳ ପୁନଃ କାର୍ଯ୍ୟକ୍ଷମ ହେବ କେବେ? କାରଖାନା ଚାଲୁ ପାଇଁ ଶ୍ରମିକ ଆନ୍ଦୋଳନ 204 ଦିନରେ। ପ୍ରତିଦିନ 1 ଘଣ୍ଟା ଦଣ୍ଡାୟମାନ ହୋଇ ନିବେଦନ। ବକେୟା ଟଙ୍କା ପ୍ରଦାନ ଦାବି କଲେ ନିରୀହ ଶ୍ରମିକ। ବରଗଡ଼ରେ ଫେଲ୍ ମାରିଛି ସରକାରୀ ଯୋଜନା। ଦୀର୍ଘ ଦିନ ହେଲା ହିତାଧିକାରୀଙ୍କୁ ମିଳୁଛି ଘର ଡିହ କି ଜମି ପଟ୍ଟା। ସରକାରୀ ଘର ପାଇଁ ଯୋଗ୍ୟ ବିବେଚିତ, ମାତ୍ର ନିର୍ମିତ ହୋଇପାରୁନି ଘର। ଗୁହାରି କଲେ ସୁଦ୍ଧା ପଦକ୍ଷେପ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ, ସୁବିଧା ଅସୁବିଧା ନ ମିଳିଲେ ଭୋଟ ବର୍ଜନ କରିବେ ଲୋକେ। କେନ୍ଦୁଝର ବରଦାପାଳ ଗାଁରେ ଅଭାବନୀୟ ଘଟଣା। ଲୁହା ଶିକୁଳିରେ ବନ୍ଧା ହୋଇଛନ୍ତି ନାବାଳିକା। ବାରମ୍ବାର ଘର ଛାଡ଼ି ପଳାଇ ଯିବା ଏବଂ ଅନ୍ୟମନସ୍କ ରହିବାକୁ ବାନ୍ଧି ରଖିଛନ୍ତି ବାପା। ତଦନ୍ତ ସହ ଚିକିତ୍ସାରେ ସହାୟତା କରିବାକୁ ନିବେଦନ କଲେ ପରିବାର ଲୋକେ।